ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ଅବସରରେ ସଚେତନତା ରାଲି ଅନୁଷ୍ଠିତ। ଗଞ୍ଜାମ ଭଞ୍ଜନଗରଠାରେ ବିଶ୍ୱ ଏଡ୍ସ ଦିବସ ଅବସରରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ଆନୁକୂଲ୍ୟରେ ଏଡ୍ସ ଦିବସ ଅବସରରେ ଏକ ବିଶାଳ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଞ୍ଜନଗର ସହରର ଭଞ୍ଜ ନର୍ସିଂହୋମ କଲେଜ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ମହାବିଦ୍ୟାଳୟର ଏନ୍ସିସି, ଏନ୍ଏନ୍ଏସ୍ ବିଭାଗର ଛାତ୍ରଛାତ୍ରୀ, ଏମ୍କେ ଟ୍ୟୁଟୋରିଆଲ, ଆହନା, ଅରୁଣା ଭଳି ଅନୁଷ୍ଠାନ ଏବଂ ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଯୋଗଦାନ କରିଥିଲେ। ଏହି ର୍ୟାଲିଟି ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଆରମ୍ଭ ହୋଇ ମେନ୍ ରୋଡ୍, ଶେଷରେ ବସ୍ଷ୍ଟାଣ୍ଡ ହୋଇ ମେଡିକାଲରେ ଶେଷ ହୋଇଥିଲା। ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗୋପବନ୍ଧୁ ମହାପାତ୍ର ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ଛକରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ତତ୍ପରେ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ସୀତାଂଶୁ କୁମାର ଶତପଥୀ ଓ ନଗରପାଳ ମହୋଦୟ ନୀଳ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏଡ୍ସ ଭଳି ମାରାତ୍ମକ ଭୂତାଣୁ ଦାଉରୁ ରକ୍ଷା ପାଇବା ପାଇଁ ସଚେତନତା ଓ ସତର୍କତା ଅଭାବରୁ ଏହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଥିପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବ୍ୟାପକ ସଚେତନତା ପଦକ୍ଷେପ ଗ୍ରହଣ କରାଯିବା ପରେ ମଧ୍ୟ ବିଭିନ୍ନ କାରଣରୁ ତୃଣମୂଳ ସ୍ତରରେ ଆଜି ବି ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ଉପଲବ୍ଧ ହୋଇପାରିନାହିଁ। ଏନେଇ ଲୋକଙ୍କୁ କିଭଳି ଜାଗୃତ କରାଇବା, ଏ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚିବ, ସେ ନେଇ ସୂଚନା ପ୍ରଦାନ କରିଥିଲେ।
ମୋ ନାଁ ଶୂଳପାଣି ଶତପଥୀ, ମୁଁ ଜଣେ ସାମାଜିକ କର୍ମୀ। ଗୋଟିଏ କଥା ବାର୍ତ୍ତା, ସାରା ଭାରତର ଓଡ଼ିଶା, ଓଡ଼ିଶା ଭିତରେ ଗଞ୍ଜାମ ଜିଲ୍ଲାରେ ଆଜିର ଦିନରେ ମଧ୍ୟ HIV AIDS positive ଆମେ ମେଡ଼ିକାଲ ପରିସର ଭିତରେ ଚିକିତ୍ସିତ ହେବା ଓ ଦେଖିବାର ପାଉଛୁ। ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା ମୁଁ ଦେବି ଯେ ଅସଂଯତ ଯୌନକ୍ରିୟା ଏବଂ ବିବାହ ପୂର୍ବରୁ ଯେମିତି ଆମେ ବହୁତ କଥା ଚିନ୍ତା କରୁଛେ, ତା'ର ଧନ ସମ୍ପତ୍ତି କ'ଣ ଅଛି, ତା'ର ପରିବାର ସ୍ଥିତି କ'ଣ, କି ଚାକିରି କରୁଛି, ଆମର ପ୍ରଥମ କଥା ରହୁଛି ଯେ ପୁଅ ଝିଅ ଉଭୟଙ୍କର ଆମେ HIV test କରାଇବାକୁ ପଡ଼ିବ। ଏବଂ ମୁଖ୍ୟତଃ ଆଜି ଯେଉଁ ଯୁବବନ୍ଧୁମାନେ ବିପଦର ବନ୍ଧୁ, ଭଞ୍ଜ କଲେଜ ଅଫ୍ ନର୍ସିଂ, KSB କଲେଜର ପିଲାମାନେ, ଯେଉଁମାନେ କି ଠିକ୍ ଉପଯୁକ୍ତ ବୟସ, ଯୁବା ବୟସ ସେମାନଙ୍କର, ସେମାନେ ଆଜି ଲୋକଙ୍କୁ ସଚେତନ କଲେ। ମୋର ବାର୍ତ୍ତା ରହିଛି, ସେମାନେ ନିଜକୁ ସଚେତନ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଆମର ରହିଛନ୍ତି ସହରରେ, ଗ୍ରାମରେ, ଯେଉଁ ବ୍ୟକ୍ତିମାନେ ରାତିରେ ପାଇଲେ ଦାଦନ ଶ୍ରମିକ ଖଟିବାକୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅସଂଯତ ଯୌନକ୍ରିୟା, ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ, ଅନ୍ୟ ପୁରୁଷ ସହିତ ସମ୍ପର୍କକୁ ବାଦ ଦେବାକୁ ପଡ଼ିବ। ଆଉ ଗୋଟିଏ କଥା ମୁଁ କହିବି, ଆମର ନେହେରୁ ଯୁବ କେନ୍ଦ୍ର ତଥା ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଜୀବନ ପାଇଁ ଶିକ୍ଷା କାର୍ଯ୍ୟକ୍ରମ ହେଉଥିଲା, ଯେଉଁ କଥା କି 10 ବର୍ଷ ତଳେ ଆମେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ, ଯେଉଁ କୁଲୁକୁଲିଆ ବୟସ ସେମାନଙ୍କର, ସେଇ ପିଲାଙ୍କୁ ମଧ୍ୟ ଆମେ ଏଇ ଯେଉଁ HIV ବାବଦରେ ଆମେ ପ୍ରଶିକ୍ଷଣ ଦେଉଥିଲୁ ଏବଂ ସଚେତନ କରୁଥିଲୁ। ପୁଣି ମୁଁ ଅନୁରୋଧ କରିବି, ସବୁ ଶିକ୍ଷା ଅନୁଷ୍ଠାନମାନଙ୍କରେ, ସବୁ ଯୁବପିଢ଼ିରେ ଆମର ମେଡ଼ିକାଲ ସହଯୋଗରେ ବା ଚିକିତ୍ସାଳୟ ସହଯୋଗରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉ ଏବଂ ସମସ୍ତେ HIV test କରିବା ବ୍ୟବସ୍ଥା କରନ୍ତୁ।
ଏହି ଏଡ୍ସ ସଚେତନତା ରାଲିରେ ବିଭିନ୍ନ ମହାବିଦ୍ୟାଳୟ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ଉପଖଣ୍ଡ ସ୍ୱାସ୍ଥ୍ୟ ଚିକିତ୍ସାଳୟର ପରିଚାଳକ ଶ୍ରୀ ବିଚିତ୍ରାନନ୍ଦ ପାଣିଗ୍ରାହୀ, ସାମାଜିକ କର୍ମୀ ଶ୍ରୀ ଶୂଳପାଣି ଶତପଥୀ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ, ଅରୁଣା ଅନୁଷ୍ଠାନର ଶ୍ରୀମତୀ ସନ୍ଧ୍ୟାରାଣୀ ଚୌଧୁରୀ ଏବଂ ଉପଖଣ୍ଡ ଚିକିତ୍ସାଳୟ ART ବିଭାଗର କେୟାର କୋଅର୍ଡିନେଟର ଶ୍ରୀ ସନୋଜ କୁମାର ମହାନ୍ତି ଯୋଗଦାନ କରିଥିଲେ। ଏହି ରାଲିର ମୁଖ୍ୟ ଆଲୋଚନାର ବିଷୟ ଥିଲା ଯେ କେବଳ ଗଞ୍ଜାମରେ ନୁହେଁ, ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ପ୍ରାଣଘାତୀ ଏଡ୍ସ ବିଷୟରେ ଜନସାଧାରଣଙ୍କୁ ସତର୍କତା ଅବଲମ୍ବନ କରାଇବା। କାରଣ ସଚେତନତା ଅଭାବ ସାଙ୍ଗକୁ ଅସୁରକ୍ଷିତ ଯୌନ ସମ୍ପର୍କ ଏବଂ ଦାଦନ ଶ୍ରମିକଙ୍କ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବହୁ ସଂକ୍ରମିତ ଲୋକ ଲଜ୍ଜା ଭୟରେ ଔଷଧ ଗ୍ରହଣ କରୁନାହାନ୍ତି। ଫଳରେ ବିଭିନ୍ନ କାରଣରୁ ଏଡ୍ସକୁ ରୋକିବା ଅଭିଯାନ ସଫଳ ହୋଇପାରୁନାହିଁ। ବିଶେଷ କରି ଯୁବପିଢ଼ି ଏ ଦିଗରେ ସଚେତନତା ଥାଇ ମଧ୍ୟ ବିପଦକୁ ଆମନ୍ତ୍ରଣ କରୁଛନ୍ତି। ସେଥିପାଇଁ ଏହି ଏଡ୍ସ ରୋଗ ପାଇଁ ଆମେ ସତର୍କ ରହିବା ସହିତ ସତର୍କତା କରାଇବା ଆବଶ୍ୟକ।
ବିପଦର ବନ୍ଧୁ ଭଞ୍ଜନଗର ଶାଖାର ଜଣେ ମେମ୍ବର। ବିପଦର ବନ୍ଧୁ ଗ୍ରୁପ୍ ତରଫରୁ ଆମର କିଛି ଦିନ ପୂର୍ବରୁ ଗୋଟେ ମିଟିଂ ଆରେଞ୍ଜ କରାଯାଇଥିଲା। ସେଇଥିରେ ମାନେ ଡିସ୍କସନ୍ କରାଯାଇଥିଲା ଯେ ଡିସେମ୍ବର 1ରେ ଯେଉଁ ବିଶ୍ୱ ଏଡ୍ସ ଦିବସ ଅଛି, ସେଇଥିପାଇଁ ଭଞ୍ଜନଗର ଅଞ୍ଚଳରେ ଲୋକମାନଙ୍କୁ ଆୱାରନେସ୍ ପାଇଁ, ଷ୍ଟୁଡେଣ୍ଟମାନଙ୍କୁ ଆଉ ସ୍ପେଶାଲି ୟଙ୍ଗ ଜେନେରେସନ୍ ଯେଉଁ ଅଛି, ସେମାନଙ୍କୁ କିଛି ଆୱାରନେସ୍ ପାଇଁ ଗୋଟେ ରାଲି କରିକି ଭଞ୍ଜନଗରରେ ଲୋକଙ୍କୁ ଆୱାରନେସ୍ କରିବା, ଜାଗୃତ ଆଣିବା।
Sanoj Kumar Mohanty, ART centre councillor. ଆଜିର ବିଶ୍ୱ ଏଡ୍ସ ଦିବସ ଅବସରରେ ଆମେ ବିଭିନ୍ନ କଲେଜର ଛାତ୍ରଛାତ୍ରୀକୁ ନେଇ ଏବଂ ଆମର ଭଞ୍ଜନଗର ଏନ୍ଏସି ଏରିଆର ବିପଦର ବନ୍ଧୁର ଭାଇମାନଙ୍କୁ ନେଇ ଏବଂ କିଛି ସମାଜସେବୀ ଏବଂ ଆମର ଉପଖଣ୍ଡ ଚିକିତ୍ସାଳୟର କର୍ମୀମାନଙ୍କୁ ନେଇ ଏକ ରାଲି ଆୟୋଜନ ହୋଇଥିଲା। ଏହି ରାଲି ସମଗ୍ର ଭଞ୍ଜନଗର ଟାଉନକୁ ଆମେ ପରିଭ୍ରମଣ କରିଥିଲୁ। ପରିଶେଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଡ୍ସର ସଚେତନତାମୂଳକ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଥିଲା।
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।